ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆମେ ଆଜି ଉଠି ପଡ଼ିଛୁ, ବସିଛୁ ଏଇଠି। ଆଉ ବୋହରିଆ ତାଙ୍କର କାମ କରୁଛନ୍ତି। ମୁଁ ବ୍ଲଗ୍ କଲାବେଳେ ସେମାନେ ହସୁଛନ୍ତି ମୋତେ ଏଠି ଲାଜ ମାରୁଛି କରିବା ପାଇଁ ନା ଧନ। ଆଉ ଦେଖନ୍ତୁ, ଆଜି ଦିନ ସାରା ଆମର କ'ଣ କରୁଛି। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ନା। ସକାଳ ଖାଇବା ନାନୀ ବନଉଛି।
ସକାଳେ ସେଠି ରୋଷେଇ କରୁଥିଲୁ, ପୁଣି ଏଠି ତତେ ରୋଷେଇ କରିବାକୁ ପଡ଼ିବ।
କ'ଣ ହେଲା? କ'ଣ ହେଲା?
ଆଉ
ତୋ ଦେହରେ କାହିଁ ଯାଉନି ମତେ କହନି। ତୁ ଯଦି ବସି ତୁ କାହିଁ ସାହାଯ୍ୟ ତ କରିବୁ, କିଛି ନାହିଁ। ଆଉ ସକାଳରେ ଆମର ପୁରୀ ଆଉ ତରକାରୀ।
ବାଇଗଣ
ନା। ତୋ ମୁହଁ କାହାର କ'ଣ ଦେଖାଯାଉଛି?
ମାନୁନି।
ଆଁ? କାହାର? ହେଇଛି ଆଜି ମାନେ ଅଦରି ନା। ଦେଖ କେତେ ସୁନ୍ଦର ସୁନ୍ଦର, ଦେଖ ଠୁଙ୍କା ଠୁଙ୍କା ପୁରୀ।
ଡେଲାଳି ଉପରେ କ୍ରେଡିଟ୍ ସବୁ।
ଆଉ ଖାଇନେ ଆମେ କହିମୁ ଆଉ କ'ଣ ହେଇଛି ଟେଷ୍ଟ।
ଡେଲିଆ ବାଲା ଠିକ ଥିବ ନା, ଥିବ ଭଲ।
ଆଜ୍ଞା।
କଣ କଥା?
କଣ୍ଟାକ୍ଟ। ଆମର ପୁସ୍ତକ ସକାଳ ଖାଇବା ଆରମ୍ଭ ହେଇଗଲା। ବହୁତ ଦିନ ପରେ ଆମେ ସାଙ୍ଗ ହେଇ ଖାଉଛୁ ନା। ନା ନା, ଗେଲି ସେଠି ମଜା କରୁଛି। ଖାଇଦିଏ ତାପରେ।
ଖାଇଯାଅ, ଖାଇଯାଅ। ହଁ, କେମିତି ଲାଗୁଛି? ତମେ ଖାଇବନି? ହୁଁ, ଖାଇବନି କି? ଗେଲି ତ ଖାଇଲାଣି, ତମେ ଖାଇବନି? ଗୋଟେ କିଏ କରିଛି କର।
ନାନୀ ବନେଇଛି, ବଢ଼ିଆ ହେଇଛି।
ତମେ ଖାଇବନି? ହୁଁ, ଖାଇବନି? ଆଉ ପୁରୀ ଦେମି।
କେତେ ଜୋର ବର୍ଷା ହେଲାଣି, ୟା ଦେହରେ କ'ଣ ଯାତ୍ରା ପୂଜା ହବ? ଆମର ପରିସ୍ଥିତି ପୁରା ଖରାପ। ପାଣି ପୁରା ହେଇଗଲାଣି। ଖାଉଛନ୍ତି ସବୁ। ଆଜି କ'ଣ ହେଇଛି ଖାଇବା? ଓଲ ଚୋଖା, ଓଲ ଚୋଖା ଟିକେ ଦେଖେ।
ଇଏ ଓଲ ଚୋଖା।
ଭାତ।
ଇଏ କଦଳୀ ଆଳୁ ଭଜା, ଇଏ ଡାଲମା, ଇଏ ଆଳୁ ଚୋଖା। ବାସି ତାଙ୍କ ପାଖରେ ଅଛି ବାଇଗଣ ଫାଇଗଣ ସବୁ। ତାଙ୍କର ବି ଜାଣିପାରୁନି ଧରିନି।
ମୁଁ ଏ ତରକାରୀଟା ରଖିକି ଭାତଟା ଡାକିକି ଦେଇଦେଲି, ସେ ନେଇଯିବେ।
ଉଣ୍ଟା ନ କଲେ ଆଉ ଅବାଗିଆ ନା। କାଳି କ'ଣ କହୁଛନ୍ତି? ପିନ୍ଧିକି ସେମାନେ ନା
ଏଠି କ'ଣ ହେଇଛି?
ମାନେ ଦେଖ।
ଦେଖୁଛ, ଦିଟା ଦୋକାନ ଏଇଥିପାଇଁ ଛାଡ଼ି ଜଣଙ୍କର ହଉଛି, ଜଣଙ୍କର ହଉଛି। ଏଇ ଗଲେଣି। ତାର ଗୋଟେ ହେଇଯାଇ।
ଚନ୍ଦନ ନିଅନ୍ତି ନା?
ନବା ଚନ୍ଦନ ନା ନବନୁ।
କାମି ବାମୁଣ ଛୁଆ କହ ହେଲା। ଜୟ ଶ୍ରୀରାମ। ସେ ତ ନ
ନଗେଇ।
ବାମୁଣ ଛୁଆ, କାମି ବାମୁଣ ଛୁଆ। ହଁ, ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं
ହଁ, ଜଟ ପାଦେ ମୁଁ ପାଦେ ଆଣିଛି, କ୍ଲିପ୍ ପାଦେ ବ୍ୟସ୍ତ ନା।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକେ।
ସେ କେତେବେଳେ ବାହାରୁ।
ମୁଁ ଦେଖିକି ତମକୁ ଜଣେଇନି। ସେଇ ହିସାବରୁ ଯଦି ତାଙ୍କୁ ନହେଲେ ଅଟକେଇ ପାରିବି 4ଟା 4:30 ପର୍ଯ୍ୟନ୍ତ। ମୁଁ ଜାଣି ଭିଡ଼ିଓଟା କରେ କରୁଛି ଲୋ।
ସେଇପାଇଁ ମୁଣ୍ଡିଆ ମାରିଲା।
ଛାତି ଲୋ ମୋ ବୋଉ ଲୋ।
ବ୍ଲଗ ହଉଛି, ପଳେଇଲେ ସବୁ ଛାଡିକି।
ହଁ ଭାଇ, ତୁ କିଛି
ପରିବାର ଫଟୋ ନେଇଥାନ୍ତୁ।